ହେଉଛି ପୁରା ମଡେଲ ଆପଣ କୋଉଠି ପ୍ରୋଭାଇଡ କରିପାରୁଛନ୍ତି ଯୋଉଥିରେ କି ଏଇ ପ୍ରୋବ୍ଲେମ ରହିବନି? ଆପଣ କେତେ ଗୁଡ଼ିଏ କଥା ଭିତରେ ଆଲୋଚନା ହେଲା, ଯେମିତି କିଏ ବି ଉଠେଇଲେ କନସେନ୍ଟ୍ରେସନ ଅଫ୍ ୱେଲ୍ଥ କେତେ 100 ଲୋକ ହାତରେ। ଜ୍ଞାନ ସତ, ଏ କନସେନ୍ଟ୍ରେସନ ଅଫ୍ ୱେଲ୍ଥ ହବ ନାହିଁ, everybody will feel employed ବା ଏମ୍ପ୍ଲୟମେଣ୍ଟ ନହେଲେ ବି ରୋଜଗାର ରହିବ ପ୍ରତ୍ୟେକ ଲୋକ ହାତରେ। ଏଭଳିଆ ଗୋଟେ ମଡେଲ କୌଣସି ସରକାର ଦେଇପାରୁନି। ମୁଁ କାହିଁ ବାମପନ୍ଥୀ କହିଲି? ବାମପନ୍ଥୀ ମାନଙ୍କ ହାତରେ ବି ସରକାର ଥିଲା, 30 ବର୍ଷ ସରକାର ଥିଲା ଆପଣଙ୍କ ହାତରେ ପଶ୍ଚିମବଙ୍ଗରେ।
ରୁଷିଆରେ 70 ବର୍ଷ ରହିଲା।
ଆଗକୁ ପ୍ରୋଭାଇଡ ଆପଣ କରିଛନ୍ତି? କରିପାରୁନାହାନ୍ତି। ବର୍ତ୍ତମାନ ଯେଉଁ ସରକାର ସିଏ ବି ପାରୁନି। ଯାହା କହିଲେ ପଞ୍ଚାନବେ ଗୋଟେ କଥା କହିଲେ, to grow the middle class, ସେଇଟା ମିଡିଲ କ୍ଲାସ୍ ବଢ଼େଇ ଦେବା, ଚାଷରୁ ଲୋକ କମେଇ ଦେବା, ଏଇଟା ଗୋଟେ ଏଣ୍ଡ ଅଛି। You can't. ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଓଲଟା ହେଉଛି। କାହିଁ ମିଡିଲ କ୍ଲାସ୍ ଗ୍ରୋ କରିବ ନାହିଁ? ଏଇ ତ ଆଗର କିଛି ପଲିସି ନାହିଁ। This government has no policy whatsoever, one thing. କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଗୋଟାଏ କଥା ସବୁ ଟେଲିଭିଜନ ବର୍ତ୍ତମାନ ଆଲୋଚିତ ହେଉଛି, ଆପଣ ଲକ୍ଷ୍ୟ କରିଥିବେ ନା ନାହିଁ, ଯେ ଯେଉଁମାନେ ଅଲରେଡ଼ି ଏମ୍ପ୍ଲୟମେଣ୍ଟରେ ଅଛନ୍ତି, ସିଏ ଗୋଟାଏ ସଂସ୍ଥାରେ ଚାକିରି କରି ବାକି 8 ଘଣ୍ଟା ଆଉ ଗୋଟେ ସଂସ୍ଥାରେ କାମ କରୁଛନ୍ତି। ଏଇଟା ଗୋଟେ ସବୁ ଇଏରେ ହେଉଛି, ମୁଁ ନେଇ ଡିସ୍କସନ୍ ହେଉଛି, ଆଲୋଚନା ବାହାରୁଛି। ମୁଁ ମୁନଲାଇଟ୍ ମୁନଲାଇଟ୍ ଡ୍ୟୁଟି। ଏଇଟା ସବୁଠି ବର୍ତ୍ତମାନ ଆଲୋଚନା ହେଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସଙ୍କଟ। ଗୋଟେ ମୋର ମୁଁ ଏଠି କାମ କରି ମୁଁ ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛି, କିନ୍ତୁ ଆଉ 1.5 ଲକ୍ଷ ଟଙ୍କା ଦରମା ମଧ୍ୟ ମୁଁ ଆଉ ମଧ୍ୟ ପାଉଛି ସେଠି, ଆଉ ଜଣେ କାରବାର। ଏଇଟା ଆଉ ନା ତାର ବହୁତ ମାନେ ଲାର୍ଜ ସ୍କେଲ ପ୍ରୋବ୍ଲେମ ବର୍ତ୍ତମାନ ହେଲାଣି। କଥା ହେଉଛି କିପରି ଭାବରେ କୋଉ ମଡେଲ ହବ ଏବଂ କାହିଁକି ଭାରତବର୍ଷରେ ଫୋର୍ସ କରାହଉଛି 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ଡ୍ୟୁଟି, 18 ଘଣ୍ଟା ଡ୍ୟୁଟି it's been force କାହିଁକି? କୋଉ ହିସାବରେ ଆପଣ ଦେଖେଇ ଦିଅନ୍ତୁ, କୋଉ ସମାଜ ବିଜ୍ଞାନୀ, ସ୍ୱାସ୍ଥ୍ୟ ବିଜ୍ଞାନୀ ମୋତେ ଦେଖେଇ ଦିଅନ୍ତୁ, ଗୋଟା ଲୋକ 12 ଘଣ୍ଟା କାମ କରିକି ଗୋଟେ ସ୍ୱାସ୍ଥ୍ୟକର ଜୀବନ ଜିଇପାରିବ? ଅସମ୍ଭବ। କାହିଁକିନା ଆଜିକାଲି ସମସ୍ତେ କହିଲେ ହେଲ୍ଥ ପ୍ରୋବ୍ଲେମ ଅଛି, ଫିଟନେସ୍ ଦରକାର, ଇଏ କରିବ, ଫ୍ୟାମିଲି ସହିତ ସମୟ ଦେବା ଦରକାର, ତାପରେ ଶୋଇବ, ନିଜ କାମ କରିବ। Is it possible? Possible ନୁହେଁ। କିନ୍ତୁ ଆପଣ ଆଇନ କରିଦେଲେ 12 ଘଣ୍ଟା। ଆଉ ସିଏ ତ ଯେଉଁ ମୁନଲାଇଟ୍ ଯେଉଁ କହିଲେ, ସେ 18 ଘଣ୍ଟା କହୁଛନ୍ତି, 18 ଆୱାର୍ସ।
ଶୋଉନାହାନ୍ତି।
ହଁ।
ଏଗୁଡ଼ା ଶୋଉନାହାନ୍ତି ପଇସା।
ଇଏ ଗୋଟେ ପିକୁଲିଆର ପ୍ରୋବ୍ଲେମ ଭାରତବର୍ଷ ମଧ୍ୟ ହେଇଛି। ତେଣୁ ସବୁଠୁ ବଡ଼ କଥା, ମ୍ୟାଡ଼ାମ ଯେମିତି କହିଲେ ଯେ ଆମେ ଓଡ଼ିଶା ଜିନିଷ ଦଉଛୁ ବାହାରକୁ, ଓଡ଼ିଶା ଜିନିଷ ବାହାରକୁ ପଠେଇଦେବା ପାଇଁ, ଇଏ କରିଦେବା ପାଇଁ ସେ ଅଧିକାର ତମ ହାତରେ ଅଛି କି? ଚାହିଁଲେ କି ଓଡ଼ିଶା ଜିନିଷ ଆପଣ ବାହାରକୁ ବନ୍ଦ କରିଦେବେ, ପଠେଇ ଆମେ ଦବୁନି, ଦବୁନି, କୁଆଡ଼େ ଯିବ? ସେ ନିଷ୍ପତ୍ତି ନେବାର ଅଧିକାର ବି ତମର ନାହିଁ। You don't have. ଏବଂ ଯେଉଁ ବ୍ୟବସ୍ଥା ଆମେ କରିଛେ, ମୁଁ ଭାବୁଛି ନରେନ୍ଦ୍ର ମୋଦି ସେଇ ବ୍ୟବସ୍ଥାରେ ବିଶ୍ୱାସ କରୁଛନ୍ତି, ଯୋଉଟା ଆପଣ ଭାବୁଛନ୍ତି ସେ ମନମୋହନ ସିଂଙ୍କ ବ୍ୟବସ୍ଥା ଅପେକ୍ଷା ଟିକେ ଅଧିକ ବାଟ ଯାଇଛନ୍ତି। ଅଧିକ ବାଟ ହେଉଛି କ'ଣ? ଯଦି କିଛି ଲୋକକୁ ଆପଣ ଦୁଇଟା କଥା କୁହନ୍ତୁ, ଏଇଟା ଅର୍ଥନୀତି ଦୃଷ୍ଟିରୁ କୋଉଟା ଠିକ୍ ଆପଣମାନେ ବିଚାର କରିବେ। କିଛି ଲୋକଙ୍କୁ ଆପଣ ଏତେ ବଡ଼ କରିଦିଅନ୍ତୁ, ଯେମିତି ଆଦାନୀ କରୁଛନ୍ତି, ଯାହା କରୁଛନ୍ତି, ଏତେ ମାନେ ହ୍ୟୁଜ୍। ହଁ, ନାଇଁ, କ୍ରୋନି ନୁହଁ, ହ୍ୟୁଜ୍ ମିଡ ବିଗ୍। ସିଏ ତମର 50%, 30% ଦାୟିତ୍ୱ ନେଇଯିବେ, ମାନେ ସରକାରକୁ ଆଉ କରିବାକୁ ପଡ଼ିବନି। ରିଲାଏନ୍ସ ହଉ, ଆଦାନୀ ହଉ, you make
sustainable economic growth ଏଗେନଷ୍ଟରେ ଏଇଟା।
ନାଇଁ, ଶୁଣ, ମାନେ ଆରେ ମୁଁ କହିଲି, that is what ସେ ଗୋଟେ thinking, that is one thinking, that is one thinking. The state ଏଇ ଦାୟିତ୍ୱ ଆଉ ନେବ ନାହିଁ। ଯେମିତି ବର୍ତ୍ତମାନ ରିଲାଏନ୍ସ, ଗୋଟେ ରିଲାଏନ୍ସ ଇଣ୍ଡଷ୍ଟ୍ରି, ମାନେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜି ଗୋଟେ କ୍ରାଇସିସ୍ ଯଦି ହେଇଯିବ, ଭାରତବର୍ଷରେ 15-20 ଲକ୍ଷ ଲୋକ ମାନେ ଦଳିଦାନ୍ତ ହେଇଯିବେ। ସେମିତି ଭାବରେ ସିଚୁଏସନଟାକୁ ନିଆଯାଉଛି। ଆଦାନୀ ହେଇଯିବ। ସୋ ଏଇଭଳି ଭାବେ ଡେଭଲପ, ସେମାନେ ଗୁଡ଼ାଏ ଦାୟିତ୍ୱ ନେଇଗଲେ, ସରକାର ଆପଣ ଆଉ ଚିନ୍ତା କରିବେନି, ସେ କରିବେ ତାଙ୍କର। କିନ୍ତୁ ଓଡ଼ିଶାର ଗୋଟେ ବିଗର ଏମ୍ପ୍ଲୟମେଣ୍ଟ ଟୁରିଜିମ୍ ସମସ୍ତେ କ'ଣ ଲୋକ କହିବେ, କିନ୍ତୁ ଟୁରିଜିମ୍ ବି ଆପଣଙ୍କ ହାତରେ ନାହିଁ। ଆରେ, ଟୁରିଷ୍ଟ ଏଠି କେମିତି ଆସିବ? ଇକୋ ଟୁରିଜିମ୍ ଦେଖିବା ପାଇଁ କୋରାପୁଟ କେମିତି ଜଣେ ଲୋକ ପହଞ୍ଚିବ, ବାହାରୁଛି ଆସିବ? ବିମାନ ସେବା ନାହିଁ, ଅମକ ନାହିଁ, ହୋଟେଲ ନାହିଁ, ବ୍ୟବସ୍ଥା ନାହିଁ, କିଛି ଇମ୍ପସିବଲ। ଆପଣ କହିଦେଲେ ହବନି। ତେଣୁ ଏଇଟା ଗୋଟେ ଏଭଳି ସମସ୍ୟାରେ ପହଞ୍ଚିଛୁ ଆମେ ଆସି। କିନ୍ତୁ ଆମେ ଦେଖୁ ଯିଏ କଥା କରୁଛନ୍ତି, ମୁଁ କାହିଁକି କହୁଛି ଯେ ସରକାର କିଛି ଭୁଲ କରୁନାହାନ୍ତି, ଆପଣ ଯେତେ ଆଲୋଚନା କରନ୍ତୁ, ଯେଉଁ ସରକାର ଏଗୁଡ଼ା ବେଶୀ କରୁଛି, ଲୋକ ତାକୁ ବେଶୀ ଭୋଟ ଦେଉଛନ୍ତି। ଆପଣ ଯଦି କହିଲେ ତାସ ଖେଳୁଛନ୍ତି, ଆପଣ ଓଡ଼ିଶାରେ ଯେତେ ଲୋକ ତାସ ଖେଳିବେ, ତାହେଲେ ଏଠି ଶାସକ ଦଳ ଭୋଟ ସେତିକି ବଢି ବଢି ଯିବ, ଲେଖି ଦଉଛି ମୁଁ। ଏବଂ ନବୀନ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଥିଙ୍କିଂ ସେଇଆ, କାହିଁକିନା ଯେତିକି ବେକାର ବଢି ବଢି ଯିବେ, ତାହେଲେ ହନୁମାନ ଚାଳିଶା ଯୋଉ ହଉଛି, ରାମନବମୀ ଯୋଉ ହଉଛି, ହଜାର ହଜାର ସେ ଗେରୁଆ ପତାକା ଧରିକି ବାହାରିବେ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲୋକ ବାହାରୁଛନ୍ତି। କୋଉଠି ବାହାରୁଛନ୍ତି ସେ? ତାଙ୍କୁ ମ୍ୟାନେଜ କରିବା ବହୁତ ସହଜ। ସିଏ 5,000, 3,000, 10,000 ଟଙ୍କା, 7,000 ଟଙ୍କା ଦେଲେ ସିଏ ଚାଲେ। ସେ ତ ବହୁତ ବଡ଼ ଏମ୍ପ୍ଲୟମେଣ୍ଟ। ବିଜେଡ଼ିର ଗୋଟେ ସଭା ଏଠି ହେଲା, କେତେ ଲୋକ ଆସିଲେ? କିଏ କରିଥିଲା? ଆସିଗଲେ। ଯେଉଁମାନେ ସଭାକୁ ଆସିଲେ, 50,000 ଆସିକି ଲକ୍ଷେ ଆସିଲେ, ସେ କ'ଣ ବେକାର? ସେ ବେକାର ନୁହନ୍ତି, ତାଙ୍କ ଆର୍ଥିକ ଅବସ୍ଥା ବି ଖରାପ ନାହିଁ। ଲୋକ ଇଏ ଗୁଡ଼ା ପିକୁଲିଆର ସିଚୁଏସନ। ବୋଥ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ବା ସିମିଲାର ଲିଡର୍ସ ସବୁ ରାଜ୍ୟରେ ବର୍ତ୍ତମାନ ଇଏ ଆରମ୍ଭ କରିଛନ୍ତି। ଆପଣ କହିବେ ସେ ବେକାର ଅଛନ୍ତି, ସେ ବେକାର ନାହାନ୍ତି, ତାଙ୍କ ଅବସ୍ଥା ବହୁତ ଭଲ। ମୁଁ ତ ଲେଖିଦେଉଛି, ମୁଁ ଏଇଟା କାଲି ବି ଗୋଟେ ଏଇ କହିଛି ଯେ ମୋତେ 1980 ପରେ ଓଡ଼ିଶାରେ କିଏ ଗୋଟେ ରାଜନୀତି କରୁଛି, ରାଜନୀତି କରୁଥିବା ଲୋକ, ବିଧାୟକ ହେଇଥିବା ଲୋକ, ମନ୍ତ୍ରୀ ହେଇଥିବା ଲୋକ, ଯାହାର ସମ୍ପତ୍ତି କମିଯାଇଛି, କାହାର ସମ୍ପତ୍ତି 5 ଗୁଣ ବଢ଼ିଛି, ମୋତେ କୁହନ୍ତୁନି, ମୋତେ don't tell me, ମୁଁ I can prove it one by one. ତେଣୁ ଇଏ ବର୍ତ୍ତମାନ ଦେଶର ଅବସ୍ଥା। ତେଣୁ ବେକାର ବେକାର ନେଇ ଆପଣ ଯେଉଁ ଆଲୋଚନା କରୁଛନ୍ତି, ସେ ଯେଉଁ ମ୍ୟାଡ଼ାମ ବହୁତ ଯେ ଆମେ ଅନେକ ସମୟରେ ଯେଉଁଗୁଡ଼ା ଲୋକ ନିଜେ କରିପାରିବେ, କରୁନାହାନ୍ତି, କାହିଁ କରିବେ? ଏବଂ ଆମେ ସବୁଠୁ ବଡ଼ କଥା ହେଉଛି, ଏ କଥା ଲୋକ କରିପାରୁନାହାନ୍ତି, କାହିଁକିନା what kind of education we are providing, ଆମେ କି ପ୍ରକାର ଶିକ୍ଷା ଦେଉଛୁ, ଆମେ ସେଇଟା ଦୂର ଦେବୁନି। ଗୋଟେ ଦେଶରେ କିଏ କହିଲେ ଆପଣ ଏତେ ବେକାର କଥା କଲେଣି, ଗୋଟେ education should get the first priority ଗୋଟେ ଷ୍ଟେଟ୍ରେ, ନ୍ୟାସନାଲରେ, ଏଠି ସେଇଟା ହେଇପାରିଲାନି କି ଦେଶରେ ଆଜି ପର୍ଯ୍ୟନ୍ତ ହେଇପାରୁନି। Education itself, education will provide lot of employment. Education ଯଦି ଫାଷ୍ଟ ପ୍ରାୟୋରିଟି ପାଇବ, କେତେ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ କରିବ ଏବଂ ପାଇଲେ ଏବଂ ବେଟର ଲୋକ ବି ପାଇବେ। ଆପଣ ଏଇ ଯେଉଁ କହୁଛୁ ପିଲା ଅନେକ କଥା ଜାଣୁନାହାନ୍ତି, ସ୍ପେଲିଂ ମିଷ୍ଟେକ୍ ହେଉଛି, କାହିଁ ସ୍ପେଲିଂ ମିଷ୍ଟେକ୍ ହେଉଛି? କ'ଣ ଦାୟୀ ସେଥିପାଇଁ? Who is responsible? ପାଠ ପଢ଼ା ହଉନି ହବ କେତେ ପୁଅର ଟିଚର କିଏ ତାକୁ ଦେଇଛି? ତ ଇଏ ଗୋଟେ ବିରାଟ ସେକ୍ଟର, ଆକୁ କାହିଁକି ନ କରାହେଉଛି? ଏବଂ ଓଡ଼ିଶା ଭଳିଆ ରାଜ୍ୟରେ ସେଥିପାଇଁ ପଇସାର ଅଭାବ ନାହିଁ। ଓଡ଼ିଶା ଭଳିଆ ରାଜ୍ୟରେ ସେଥିପାଇଁ ପଇସାର ବି ବର୍ତ୍ତମାନ ଅଭାବ ନାହିଁ। ଯେତେବେଳେ 55 କାନୁନ ଅର୍ଥମନ୍ତ୍ରୀ ଥିଲେ, ସେତେବେଳେ ଟିକେ ଅଭାବ ଥିଲା। ବର୍ତ୍ତମାନ I think there is no shortage ପଇସା ଖର୍ଚ୍ଚ କରିବା ପାଇଁ। ଆମେ 50,000 କେବଳ ଖଣିରୁ ପାଉଛୁ, 8,000 ଟଙ୍କା, 7-8 ହଜାର ଟଙ୍କା ଆମେ ମଦରୁ ପାଇଲୁଣୁ। ତେଣୁ କଥା ହେଉଛି, ଆପଣ ପ୍ରାୟୋରିଟିଟା ଫିକ୍ସ କରନ୍ତୁ। ଆଉ ଏଇ ଯେଉଁ ସମସ୍ୟା ବଢ଼ି ବଢ଼ି ଚାଲିଛି, ଯେତେ ସମସ୍ୟା ବଢ଼ିବ, ତାଙ୍କ ଭୋଟ ସେତିକି ସେତିକି ବଢ଼ିବ। ଏଇଟା ମନେ ରଖିଥାନ୍ତୁ।